ଆରମ୍ଭ ହୋଇଗଲା ବର୍ଷା ଦିନ। ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷିବ। ବର୍ଷା ବାଦଲ ଭିତରେ ଆକାଶରେ ଚମକିବ ବିଜୁଳି। ଏବେଠୁ ସତର୍କ ରହିବାକୁ ମିଳିଲା ଚେତାବନୀ। ହଁ ଦର୍ଶକ ବନ୍ଧୁ, ଆଗକୁ ଆସୁଛି ବଡ଼ ବର୍ଷା। କାରଣ ଆଉ ମାତ୍ର କିଛି ଦିନ ଅନ୍ତରରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି। ଉତ୍ତର ବଙ୍ଗୋପସାଗର ଏବଂ ସଂଲଗ୍ନ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳରେ ଲଘୁଚାପ ସୃଷ୍ଟିର ସମ୍ଭାବନା ରହିଛି, ଯାହାର ପ୍ରଭାବରେ 26 ତାରିଖରୁ 2 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ବିସ୍ତୃତ ଅଞ୍ଚଳରେ ଅଧିକ ବର୍ଷା ହୋଇପାରେ। ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ବିସ୍ତାରିତ ଆକଳନ କରି କିଛି ଏମିତି ସୂଚନା ଏବେ ପ୍ରଦାନ କରିଛି। ଯଦି ନଜର ପକାଇବା, ଆଇଏମ୍ଡିର ପୂର୍ବାନୁମାନ କହୁଛି କି ଦେଶର ଉତ୍ତର ପୂର୍ବ ଝାଡ଼ଖଣ୍ଡ ଏବଂ ସଂଲଗ୍ନ ଗାଙ୍ଗେୟ ପଶ୍ଚିମବଙ୍ଗ ଉପରେ ଥିବା ସ୍ପଷ୍ଟ ଚିହ୍ନିତ ଲଘୁଚାପ ଆସନ୍ତା 2 ଦିନରେ ଦୁର୍ବଳ ହୋଇଯିବ, ଯାହାଫଳରେ 19 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ରାଜ୍ୟର କିଛି ସ୍ଥାନରେ ପ୍ରବଳ ମାତ୍ରାରେ ବର୍ଷା ହେବ। ଆଉ 25 ତାରିଖ ପର୍ଯ୍ୟନ୍ତ ଅଧିକାଂଶ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଆଉ ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ମଧ୍ୟ ରହିବ ବୋଲି ଆକଳନ କରାଯାଇଛି। 26 ତାରିଖ ସୁଦ୍ଧା ମୌସୁମୀ ଦେଶର ସବୁ ସ୍ଥାନକୁ ଅଗ୍ରସର ହୋଇଯିବ ବୋଲି ବିସ୍ତାରିତ ଆକଳନରେ କୁହାଯାଇଛି। ସମାନ ଭାବରେ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ ହିସାବରେ 20 ତାରିଖରେ ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାରେ ବର୍ଷା ହୋଇପାରେ। 21 ଏବଂ 22 ତାରିଖରେ ମୟୂରଭଞ୍ଜ ଏବଂ କେନ୍ଦୁଝରରେ ଅଧିକ ବର୍ଷା ହେବାର ଆଶଙ୍କା ରହିଛି। ଗୁରୁବାର ହୀରାକୁଦରେ 32.6 ମିଲିମିଟର ବର୍ଷା ହୋଇଥିବା ବେଳେ ସମ୍ବଲପୁରରେ 19.3, ଝାରସୁଗୁଡ଼ାରେ 17.4 ଏବଂ ଅନୁଗୁଳରେ ହୋଇଛି 15 ମିଲିମିଟର ବର୍ଷା। ଯଦି କହିବା, ଜୁନ୍ 15 ତାରିଖ ପର୍ଯ୍ୟନ୍ତ 42% ନିଅଣ୍ଟିଆ ବର୍ଷା ହୋଇଥିଲା। କିନ୍ତୁ ଗତ 4 ଦିନରେ ଲଘୁଚାପ ପ୍ରଭାବରେ ଭଲ ବର୍ଷା ଯୋଗୁଁ 42% ନିଅଣ୍ଟିଆ ସ୍ଥିତି ଏବେ ଭରଣା ହୋଇଛି। Bureau report, Odisha Bhaskar.